ହରିଓମ। ମୁଁ ଓଡ଼ିଶାରୁ ବାଲେଶ୍ୱରରୁ ଆସିଛି। 2003ରେ ଆଶାରାମ ବାପୁଜୀଙ୍କ ଠାରୁ ଦୀକ୍ଷା ନେଇଥିଲି। ଦୀକ୍ଷା ନେଇସାରିଲା ପରେ ମୋ ଜୀବନର ବହୁତ ପରିବର୍ତ୍ତନ ଆସିଛି। ତାପରେ ମୁଁ ମଝିରେ ବହୁତ ଦିନ ଡିଷ୍ଟାନ୍ସ ରହିଯାଇଥିଲି। ଏବେ ପୁଣି ବିଦ୍ୟାର୍ଥୀ ଶିବିରକୁ ଫାଷ୍ଟ ଥର ପାଇଁ ଦୀପାବଳିରେ ଆସିଛି। ଆଉ ଆସିଲା ପରେ ମୋ ଜୀବନର ଯେତିକି ଦୁଃଖ ଅଶାନ୍ତି ଥିଲା, ମୋତେ ଏଠି ଆସିକି ଲାଗୁଛି ଯେମିତି ମୁଁ ସବୁକିଛି ଭୁଲି ଯାଇଛି। ସଂସାରର ଦୁଃଖ ଜଞ୍ଜାଳ ଯେଉଁ ଥିଲା ସବୁ ଭୁଲି ଯାଇଛି। ଆଉ ଏଠି ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ମୋ ପିଲାକୁ ନେଇକି ଏଠି ବିଦ୍ୟାର୍ଥୀ ଶିବିରକୁ ଆସିଛି। ଆଉ ଏଠି ଆସିଲା ପରେ ମୁଁ ଦେଖିଲି ବିଦ୍ୟାର୍ଥୀ ଶିବିରରେ ପାଖାପାଖି 3ରୁ 5 ହଜାର ବିଦ୍ୟାର୍ଥୀ ମାନେ ଅଛନ୍ତି। ସକାଳୁ ଭୋର 4ରୁ ତାଙ୍କୁ ଉଠେଇକି ତାଙ୍କର ନିତ୍ୟକର୍ମ ସାରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ପ୍ରାଣାୟାମ କରିବା, ଯୋଗ କରିବା, ମାଳା ଇତ୍ୟାଦି ସବୁକିଛି ଏଠାରେ ଶିଖାଯାଉଛି। ଆଉ ଏଠି ଆସିଲା ପରେ ଜୀବନର ସବୁ ଦୁଃଖ ଦୂର ହେଇଯାଇଛି। ଯେମିତି ଲାଗୁଛି ସବୁକିଛି ଦୁଃଖ ଅଶାନ୍ତି ଜଞ୍ଜାଳ ଭିତରେ ବହୁତ ଶାନ୍ତି ଲାଗୁଛି ଏଠି। ଆଶାରାମ ବାପୁଜୀଙ୍କର ବହୁତ ଦୀକ୍ଷିତ ଭାଇମାନେ ଏତେ କୁପ୍ରଚାର ହେଲା ପରେ ବି ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ବାପୁଙ୍କ ପାଖରେ ଗୁହାରି ଜଣାଉଛି, ପ୍ରତିବର୍ଷ ଯେମିତି ଏଠିକି ଆସିବାର ମୋତେ ସୁଯୋଗ ମିଳୁ ଆଉ ତାଙ୍କର କୃପା ଆମ ଉପରେ ବର୍ଷିଥାଉ। ବାପୁଜୀ ଥରେ ପୁରୀ ଆସିଥିଲେ, ତ ସେଠାରେ ସମସ୍ତେ ପାଦୁକା ପୂଜନ ପାଇଁ ଚଢ଼ଉଥିଲେ। ତ ମୋର ବି ଇଚ୍ଛା ହେଲା ପାଦୁକା ଦେବା ପାଇଁ। ବାଦ ମେଁ ଯେଉଁ ଭଉଣୀକୁ ପଇସା ଦେଇଥିଲି ପାଦୁକା ଆଣିବା ପାଇଁ, ତାଙ୍କ ପାଦୁକା ଖରାପ ପଡ଼ିଲା। ତ ତେଣୁ ମୋ ପାଦୁକା ମୋ ପାଖରୁ ନେଇଯାଇକି ସେ ପାଦୁକା ଦେଇଦେଲେ ଆଉ ମୋତେ ପଇସା ରିଟର୍ଣ୍ଣ କଲେ। ମୁଁ ପଇସା ନେଲିନି। ମୁଁ ମନେ ମନେ ଦୁଃଖ କଲି ଯେ ମୋର ଘର ନାହିଁ, ସେଥିପାଇଁ ବାପୁଜୀ ଚାହୁଁନାହାନ୍ତି ମୋ ଘରକୁ ଯିବା ପାଇଁ। ତାପରେ ସବୁ ସରିଲା ପରେ ମୁଁ ଘରକୁ ଫେରିଲି। ରାସ୍ତାରେ ଯାଉଛି, ନରେନ୍ଦ୍ର ପୋଖରୀ ପାଖାପାଖି ପହଞ୍ଚିଛି, ପଛରୁ ଡାକ ମାରିଲେ ସେ ଭଉଣୀ ଯେ ଭଉଣୀ, ରହିଯାଅ, ତମ ପାଇଁ ପାଦୁକା ଆଣିଛି। ମୁଁ ଯେତେବେଳେ ବୁଲିକି ଅନେଇଲି, ଦେଖିଲି ସେ ମୋ ପାଇଁ ହଳେ ରୂପାର ପାଦୁକା ଆଣିଛନ୍ତି। ସେଠି ମୋତେ ବହୁତ ଦୁଃଖ ଲାଗିଲା ଯେ ବାପୁଜୀଙ୍କ ପାଖରେ ମୁଁ କାଠର କଠଉ ଚଢ଼ାଇବା ପାଇଁ ଚାହୁଁଥିଲି, କିନ୍ତୁ ମୋତେ ରୂପାର ପାଦୁକା ମିଳିଲା। ତାପରେ ସେଇ ପାଦୁକାକୁ ମଥାରେ ଧରି ଘରକୁ ଓଡ଼ିଶା ବାଲେଶ୍ୱରକୁ ଫେରିଲି। ତାପରଠାରୁ ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଥିଲା। ଆଉ ବାପୁଜୀଙ୍କ ପାଇଁ ଘରଟିଏ ଠିକ୍ ବାପୁଜୀଙ୍କ କଠଉ ଏବଂ ବିଗ୍ରହ ରଖିକି ପୂଜା କରିବା ପାଇଁ ଜାଗା ପ୍ରସ୍ତୁତ କରିଥିଲି। ତା ପରଠାରୁ ମୋ ଜୀବନରେ ବହୁତ ସୁଖ ଶାନ୍ତି ଫେରି ଆସିଛି। ବାପୁଜୀଙ୍କୁ ପାଇଲା ପରେ, ବାପୁଜୀଙ୍କ ଦୀକ୍ଷା ନେଲା ପରେ ମୋ ଜୀବନରେ ବହୁତ ସୁଖ ଶାନ୍ତି ଆସିଛି। ଆଉ ଜଣେ ଝିଅ ପାଇଁ ଆଜି ବାପୁଜୀଙ୍କୁ 8 ବର୍ଷ ହେଲା ଜେଲରେ ରଖିଛନ୍ତି। ସହସ୍ର ଝିଅମାନେ, ମା ଭଉଣୀମାନେ ଗୁହାରି କରୁଛନ୍ତି ବାପୁଜୀଙ୍କୁ ନିର୍ଦ୍ଦୋଷରୁ ବାହାର କରିବା ପାଇଁ, କିନ୍ତୁ ତାପରେ ବି ନ୍ୟାୟାଳୟ ଆମର କାହାରି ଗୁହାରି ଶୁଣୁନାହାନ୍ତି। ତାପରେ ବି ଆମର ନ୍ୟାୟାଳୟଙ୍କ ପାଖରେ ପ୍ରାର୍ଥନା, ପୁରା ଭରସା ଅଛି ଯେ ବାପୁଜୀଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରିଦିଅନ୍ତୁ। ଆଉ ବାପୁଜୀ ଆସିଲା ପରେ ସମସ୍ତଙ୍କର ତାଙ୍କର ଦର୍ଶନ ମିଳୁ ଆଉ ତାଙ୍କର ସତ୍ସଙ୍ଗର ସମସ୍ତେ ପ୍ରାପ୍ତ କରନ୍ତୁ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।